ପୁରୁଷ ହକି ବିଶ୍ୱକପ୍ ଗୃପ-ଡ଼ିରେ ଶୀର୍ଷ ସ୍ଥାନ ପାଇଁ ଆଜି ଭାରତ-ଇଂଲଣ୍ଡ ମଧ୍ୟରେ ମୁକାବିଲା। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ଗୃପ-ଡ଼ିରେ ଥିବା ଉଭୟ ଦଳ ପ୍ରଥମ ମ୍ୟାଚ୍ ଜିତିଛନ୍ତି, ତେଣୁ ଆଜି ଜୋରଦାର ଟକ୍କର ହେବ। ବିଶ୍ୱ ରାଙ୍କିଙ୍ଗ ତାଲିକାରେ ପଞ୍ଚମ ସ୍ଥାନରେ ଥିବା ଇଂଲଣ୍ଡ ଏବଂ ଷଷ୍ଠ ସ୍ଥାନରେ ଭାରତ ରହିଛି। ଚଳିତ ବିଶ୍ୱକପ୍ରେ ୱେଲ୍ସକୁ 5-0 ହରାଇ ଟେବୁଲ ଟପ୍ରେ ରହିଛି ଇଂଲଣ୍ଡ। ଭାରତ ମଧ୍ୟ ପ୍ରଥମ ମ୍ୟାଚ୍ରେ 2-0 ଗୋଲରେ ପ୍ରତିପକ୍ଷ ସ୍ପେନ୍କୁ ହରାଇଛି, କିନ୍ତୁ ଗୋଲ ବ୍ୟବଧାନ 2-0 ରହିଥିବାରୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍ ଭାରତ ଜିତିଲେ ଟେବୁଲ ଟପ୍ରେ ପହଞ୍ଚିବ। ଏଥିସହିତ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଦଖଲ କରି ନକଆଉଟ୍ ପାଇଁ ଯୋଗ୍ୟତା ପାଇବ। ଇଂଲଣ୍ଡ ମଧ୍ୟ ସିଧାସଳଖ ନକଆଉଟ୍ରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ନିୟମ ଅନୁସାରେ ଗ୍ରୁପ୍ର ଶୀର୍ଷ ସ୍ଥାନରେ ରହିବାକୁ ଥିବା ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ଦ୍ୱିତୀୟ ସ୍ଥାନରେ ରହୁଥିବା ଦଳ କ୍ରସ୍ ଓଭର ମ୍ୟାଚ୍ ଖେଳିବ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରୁ ଉନ୍ନୀତ ହେବେ। ଏହି ମ୍ୟାଚ୍କୁ ଜିତି ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲ କରି ନକଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ପ୍ରାଣପଣେ ଚେଷ୍ଟା କରିବେ। ରାଉରକେଲାରୁ ଆମ ସହିତ ପ୍ରତିନିଧି ଆଲୋକ ଜେନା ଯୋଡ଼ି ହେଉଛନ୍ତି। ଆଲୋକ, ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି? କେତେ ଏକ୍ସାଇଟମେଣ୍ଟ ରହିଛି ଏବଂ ମ୍ୟାଚ୍ର ସିଡ୍ୟୁଲ୍ କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ତ ମ୍ୟାଚ୍ ରହିଛି ସ୍ପେନ୍ ଏବଂ ୱେଲ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ରହିଛି। ସନ୍ଧ୍ୟା 5 ଘଟିକାରେ ଆରମ୍ଭ ହେବ, ମ୍ୟାଚ୍ ଆରମ୍ଭ ହେବ। ସେକେଣ୍ଡ ଯେଉଁ ମ୍ୟାଚ୍ଟି ରହିଛି ଇଂଲଣ୍ଡ ଏବଂ ଭାରତ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହେବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ କଡ଼ା ଟକ୍କର ନିହାତି ଭାବରେ ଦେଖିବାକୁ ମିଳିବ। ଆମେ ବର୍ତ୍ତମାନ ଅଛୁ, ଯେଉଁ ଅନଲାଇନ୍ ଟିକେଟ୍ ଯେଉଁମାନେ କାଟିଥିଲେ ସେମାନଙ୍କୁ ଟିକେଟ୍ ଦିଆଯାଉଛି। ସେତେବେଳେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଯେଉଁ ଲୋକମାନେ, ଯେଉଁ ଦର୍ଶକମାନେ ଆସୁଛନ୍ତି, ଲାଇନ୍ ଲଗେଇଛନ୍ତି, ଟିକେଟ୍ ଯେଉଁ ଅନଲାଇନ୍ ଟିକେଟ୍ ନେଉଛନ୍ତି, ଅନଲାଇନ୍ ଟିକେଟ୍ ପାଖରେ ନିହାତି ଭାବରେ ଭିଡ଼ ଦେଖିବାକୁ ମିଳିଲାଣି। ଆଉ ଇଣ୍ଡିଆ ଯେହେତୁ ଇଂଲଣ୍ଡ ମଧ୍ୟରେ ଯେତେବେଳେ କଡ଼ା ଟକ୍କର ନିହାତି ଭାବରେ ହେବ, ଏଇ ମ୍ୟାଚ୍କୁ ଦେଖିବା ପାଇଁକା ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ତ ନିହାତି ଭାବରେ ସମସ୍ତେ ଗୋଟେ ଯେଉଁ ଅପେକ୍ଷା କରିଛନ୍ତି, ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ କଡ଼ା ଟକ୍କର ହେବ ସେହାକୁ ସମସ୍ତେ ଦେଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଦେଖନ୍ତୁ, ଯେତେବେଳେ କିଛି ତ୍ରୁଟି ମଧ୍ୟ ଇଣ୍ଡିଆର ଯେଉଁ ଖେଳି ଯେତେବେଳେ ଯେଉଁ 13 ତାରିଖ ଯେଉଁ ମ୍ୟାଚ୍ଟି ଇଣ୍ଡିଆ ଖେଳିଥିଲା, ନିହାତି କିଛି ତ୍ରୁଟି ରହିଯାଇଥିଲା। ସେ ତ୍ରୁଟି କିଭଳି ଭାବରେ ଇଣ୍ଡିଆଟିକୁ ସୁଧାରିବ, ଆଜି ଇଂଲଣ୍ଡ ସପକ୍ଷରେ କିଭଳି ଭାବରେ ଖେଳିବ ଏବଂ ଜିତିବ, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିଛି ଇଣ୍ଡିଆ ଟିମ୍ ପ୍ରତି, କିଭଳି ଭାବରେ ଯେଉଁ କିଛି ତ୍ରୁଟି ତ କିଭଳି ଭାବରେ ସୁଧାରିକି ଭଲ ଖେଳିବ ଏବଂ ଜିତିବ। ତ ନିହାତି ଭାବରେ ଲୋକମାନଙ୍କ ଉପରେ ଗୋଟେ ଯେଉଁ ରହିଛନ୍ତି ହକି ପ୍ରେମୀ ରହିଛନ୍ତି, ନିହାତି ତାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ଲାଇନ୍ ଲଗେଇକି ଆସୁଛନ୍ତି, ଯେଉଁ ଅନଲାଇନ୍ ଟିକେଟ୍ ପାଖରେ କାଉଣ୍ଟର ପାଖରେ ରହିଛନ୍ତି। ତ କିଛି ପ୍ରତିକ୍ରିୟା ନେବା, ଲୋକଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି କାହା ମ୍ୟାଚ୍ ଦେଖିବାକୁ ଆସୁଛନ୍ତି?
ଆଜି ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ଟା, ଆଉ ତା ପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ଆଉ ଆଜି ମ୍ୟାଚ୍ଟା ଭଲ ହେବ। ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚ୍ଟା ଇଣ୍ଡିଆ ଜିତିଗଲା। ଆଜିର ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯଦି ଜିତିଗଲା ତ ଆମର ଗ୍ରୁପରେ 1 ନମ୍ବର ପୋଜିସନ୍ ରହିବା ଆଉ କ୍ୱାର୍ଟର ଫାଇନାଲ ଖେଳିବା, ଏଟା ଆମର ଆଶା ଅଛି।
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର, ଯେଉଁ ଦର୍ଶକମାନେ ଅଛନ୍ତି, ନିହାତି ଭାବରେ ଗୋଟେ କହୁଛନ୍ତି ଇଣ୍ଡିଆ ନିହାତି ଜିତିବ ଏବଂ ଇଣ୍ଡିଆ ଜିତିଲା ଭିତରେ ଜିତିଲା ପରେ କ୍ୱାର୍ଟର ଫାଇନାଲ ନିହାତି ଖେଳିବ। କିନ୍ତୁ କ'ଣ କହିବେ ଆଜ୍ଞା, ଆପଣ ଆସନ୍ତି କ'ଣ?
ନା, ମୋର ମ୍ୟାଚ୍ଟା ଅଛି ଆକ୍ଚୁଆଲି 20 ତାରିଖ। ମୁଁ ସଫ୍ଟ କପି ହାର୍ଡ଼ କପିଟା ନେବା ପାଇଁ ଆସିଛି। ଆଉ ଆଜି ତ ଆମେ ଯେହେତୁ ୱାର୍ଲଡ଼ କପ୍ଟା ଆମ ଭାରତରେ ହେଉଛି, ଆଉ ଭାରତୀୟମାନେ ଜିତିବେ ବୋଲି ଆଶା ରଖୁଛୁ। ଇଂଲଣ୍ଡ ବି ଗୋଟେ ଭଲ ଟିମ୍, ହକିରେ ତାର ବି ବହୁତ ଆଗୁଆ ଅଛି, କିନ୍ତୁ ଇଣ୍ଡିଆ ଜିତିବ।
ନିହାତି ଭାବରେ କହିବା ଇଂଲଣ୍ଡ ଯଦି କହିବା, ଇଂଲଣ୍ଡ ମଧ୍ୟ ର୍ୟାଙ୍କ 5 ରହିଛି, ଭାରତ ମଧ୍ୟ ର୍ୟାଙ୍କ 6 ରହିଛି। ନିହାତି ଭାବରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ରହିବ ନିହାତି ଭାବରେ। କିଭଳି ଭାବରେ ଦେଖନ୍ତୁ, ଯଦି କହିବା ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଆମର ଅଛନ୍ତି, ସୁନ୍ଦରଗଡ଼ ମାଟିର ଦୁଇ ଓଡ଼ିଆ ଖେଳାଳି ଅଛନ୍ତି, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଯେତେବେଳେ କୁହନ୍ତୁ ଅମିତ ରୋହିଦାସ କଥା କୁହନ୍ତୁ, ସଞ୍ଜୀବ ଖେସଙ୍କ କଥା କୁହନ୍ତୁ, କିଭଳି ଆମ ପାଖରେ ବହୁତ ଭଲ
ଭାରତର ଯୋଉ ପରଫର୍ମାନ୍ସ ରହିଛି, ମନୋବଳ ବି ଦୃଢ଼ ରହିଛି। ତେଣୁ ଆଜିର ମ୍ୟାଚ୍ କେମିତି ରହିବ ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଏପଟେ ଟିକେଟ୍ କାଉଣ୍ଟରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, ସମସ୍ତେ ଆସି ଟିକେଟ୍ କିଣି ନେଉଛନ୍ତି ପରବର୍ତ୍ତୀ ମ୍ୟାଚ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।